ସିସିଟିଭି ନଜରରେ ଆଳୁ ଟ୍ରକ୍, ଓଡ଼ିଶାକୁ ହଇରାଣ କରିବାକୁ ଦିଦିଙ୍କ ନୂଆ ଚାଲ୍। ଓଡ଼ିଶାକୁ ଆଳୁ ବୋଝେଇ ଟ୍ରକ୍ ଛାଡ଼ୁନାହାନ୍ତି ପଶ୍ଚିମବଙ୍ଗ ସରକାର। ହେଲେ ଯାହା ଯେମିତି ଆସୁଥିଲା, ଚୋରା ବାଟ ଦେଇ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିଲା ଆଳୁ। ଖବର ପାଇବା ପରେ ଯେଉଁ ବାଟ ଦେଇ ଟ୍ରକ୍ ଆସୁଥିଲା, ସେହି ବାଟରେ ସିସିଟିଭି ଲଗାଇଛନ୍ତି ପଶ୍ଚିମବଙ୍ଗ ସରକାର। କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା ନୀଳଦା ଗାଁରେ। ତେବେ ଓଡ଼ିଶାକୁ ଆଳୁ ଯୋଗାଇବାରେ ପଶ୍ଚିମବଙ୍ଗ ସରକାରଙ୍କ ମନମାନି କରୁଛନ୍ତି। ପଶ୍ଚିମବଙ୍ଗ ଲକ୍ଷ୍ମଣନାଥ ଟୋଲଗେଟ୍ରେ ପଶ୍ଚିମବଙ୍ଗ ପୁଲିସ ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ୁନି। ଏନେଇ ଓଡ଼ିଶାରେ ଆଳୁ ପାଇଁ ହାହାକାର ଦେଖାଦେଇଛି। କିଲୋ ପିଛା ଦର 50ରୁ 60 ଛୁଇଁଥିବା ବେଳେ କିଛି ଛୋଟ ଛୋଟ ଗାଡ଼ିରେ ଆଳୁ ଓଡ଼ିଶାକୁ ବିଭିନ୍ନ ବାଟ ଦେଇ ଯାଉଥିଲା। ଏବେ ଏହା ଉପରେ ରୋକ ଲଗାଇବାକୁ ସବୁ ଚୋରା ବାଟରେ ପଶ୍ଚିମବଙ୍ଗ ପୁଲିସ ସିସିଟିଭି ଲଗାଇଥିବାର ନଜର ଆସିଛି। ସେପଟେ 3 ସପ୍ତାହ ପରେ ଆଳୁ ଦର ବୃଦ୍ଧିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ବଜାରରେ ଆଳୁ ଦର କିଛି ମାତ୍ରାରେ କମିଛି। ବିଭିନ୍ନ ସ୍ଥାନରେ ଆଳୁ କିଲୋ ପିଛା 36ରୁ 40 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ସୂଚନା ମିଳିଛି। କାରଣ ରାଜ୍ୟର ବିଭିନ୍ନ ଆଳୁ ଗୋଦାମରେ ପହଞ୍ଚିଛି 300 ଟ୍ରକ୍ ଆଳୁ। ପଶ୍ଚିମବଙ୍ଗରୁ 270 ଆଳୁ ଗାଡ଼ି ଆସିଥିବା ବେଳେ ବଳକା 30 ଟ୍ରକ୍ ଉତ୍ତରପ୍ରଦେଶରୁ ଆସିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।